ଚୀନରେ ଗର୍ଜିଛି ରିଙ୍କୁ ସିଂଙ୍କ ବ୍ୟାଟ୍। 20ତମ ଓଭରରେ ବାଡ଼େଇଲେ 25 ରନ୍, ଚୌକା ଛକା କଲେ ବର୍ଷା। ରିଙ୍କୁ ସିଂଙ୍କର ବିଗତ ସମୟ ବହୁତ ଭଲ ରହିଛି। ଆଇପିଏଲ୍ 2023ରେ ନିଜ ବ୍ୟାଟିଂ ଦ୍ୱାରା ଚର୍ଚ୍ଚା ସୃଷ୍ଟି କରିବା ପରେ ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଭାରତୀୟ ଟିମ୍ ପର୍ଯ୍ୟନ୍ତ ନିଜର ଯାତ୍ରା ନିଶ୍ଚିତ କରିଛନ୍ତି। ରିଙ୍କୁ ସିଂ ଚୀନରେ ଖେଳାଯାଉଥିବା ଏସିଆନ୍ ଗେମ୍ସ 2023ରେ ଭାରତୀୟ କ୍ରିକେଟ ଦଳର ଏକ ଅଂଶ ଅଟନ୍ତି ଏବଂ ଆଜି ଅର୍ଥାତ୍ ଅକ୍ଟୋବର 3 ମଙ୍ଗଳବାର ଦିନ ହଙ୍ଗଚୋରେ ଥିବା ପିଙ୍ଗ ଫେଙ୍ଗ କ୍ୟାମ୍ପସ୍ କ୍ରିକେଟ ପଡ଼ିଆରେ ସେ ଏସିଆନ୍ ଗେମ୍ସ ପୁରୁଷ ଟି20 ଅନ୍ତର୍ଜାତୀୟ 2023ରେ ପ୍ରଥମ କ୍ୱାର୍ଟର ଫାଇନାଲରେ 15ଟି ବଲ୍ରେ ଅପରାଜିତ 37 ରନ୍ ସ୍କୋର କରି ପୁଣି ଥରେ ଲାଇମ୍ ଲାଇଟ୍କୁ ଆସିଛନ୍ତି। ରିଙ୍କୁ ପୁଣି ଥରେ ଉତ୍କୃଷ୍ଟ ଇନିଂସ ଖେଳିଛନ୍ତି। ଏଥର ନେପାଳର ବୋଲରଙ୍କ ଉପରେ ରିଙ୍କୁଙ୍କ ବ୍ୟାଟ୍ ଗର୍ଜିଛି। ସେ ମାତ୍ର 15ଟି ବଲ୍ରେ ମୋଟ 37 ରନ୍ ସଂଗ୍ରହ କରି ଦୁଇଟି ଚୌକା ଏବଂ ଚାରୋଟି ଛକା ମାରିଛନ୍ତି। ଏହି ଅବଧିରେ ରିଙ୍କୁଙ୍କ ଷ୍ଟ୍ରାଇକ୍ ରେଟ୍ 246.67 ରହିଛି। ରିଙ୍କୁଙ୍କୁ ଏକ ବିସ୍ଫୋରକ ଫିନିସର ଭାବରେ ଦେଖିବାକୁ ମିଳିଛି ଏବଂ ନେପାଳ ବିପକ୍ଷରେ ସେ ନିଜକୁ ବିସ୍ଫୋରକ ଫିନିସର ବୋଲି ପ୍ରମାଣ କରିଛନ୍ତି। ବାସ୍ତବରେ ଭାରତୀୟ ଇନିଂସର ଶେଷ ଓଭରରେ ରିଙ୍କୁ ନେପାଳୀ ବୋଲର ଅବିନାଶ ବୋହରାଙ୍କ ଧୁଲେଇ କରିଛନ୍ତି। ଏଠାରେ ରିଙ୍କୁ ଅବିନାଶଙ୍କ ପ୍ରଥମ ତିନୋଟି ବଲ୍ରେ ଗୋଟିଏ ପରେ ଗୋଟିଏ ବଡ଼ ସଟ୍ ମାରି ଛକା ଏବଂ ଚୌକା କରିଥିଲେ। ଚତୁର୍ଥ ବଲ୍ରେ ରିଙ୍କୁ ସିଙ୍ଗଲ ନେଇଥିଲେ, କିନ୍ତୁ ଶେଷ ଦୁଇଟି ବଲ୍ରେ ରିଙ୍କୁ ଭଲ ଖେଳିଥିଲେ। ପ୍ରଥମ ଚାରୋଟି ବଲ୍ରୁ 15 ରନ୍ ସ୍କୋର କରିଥିବା ରିଙ୍କୁ ଶେଷ ଦୁଇଟି ବଲ୍ରେ ମଧ୍ୟ ଗୋଟିଏ ଛକା ମାରି ମୋଟ 8 ରନ୍ ସ୍କୋର କରିଥିଲେ ଏବଂ ଏହିପରି ଭାବରେ ମୋଟ ଭାରତୀୟ ଦଳକୁ 20 ଓଭରରୁ 25 ରନ୍ ମିଳିଥିଲା। ଏହି ମ୍ୟାଚ୍ରେ କେବଳ ରିଙ୍କୁ ନୁହନ୍ତି, ଯଶସ୍ୱୀ ଜୟସ୍ୱାଲ ମଧ୍ୟ 49ଟି ବଲ୍ରେ 100 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏହି ମ୍ୟାଚ୍ରେ ନେପାଳକୁ 23 ରନ୍ରେ ପରାସ୍ତ କରି ସେମିଫାଇନାଲରେ ଭାରତ ନିଜର ସ୍ଥାନ ହାସଲ କରିଛି।